ଆକାରରେ ଏନ୍ତା ଭିଡ଼ ଭାଡ଼ ହେଇଗଲା ଯାତ୍ରା ଯାଏସି।
କେନ୍ ଗାଁର ବୋଇଲେ?
ମୁଇଁ ଝାରସୁଗୁଡ଼ା ପୁରୁଣା ବସ୍ତି।
ପୁରୁଣା ବସ୍ତି।
ଆମେ ତ କଅଁର, ଆମେ ଗୋଟେ କଅଁର।
ହଁ।
ଇଟା ମହାପୁରୁ ଆମର।
ହଁ।
ଇନା ଆମେ ଏମାନେ ହଉଛନ୍ ପୂଜାରୀ, ଆମେ ହଉଛେ ମାଲିକ।
ହଁ। ହଁ।
ହଉ।
ହଁ।
ମହାପୁରୁଟା ଆମର କଅଁର ଘର, ସାଦିଆ ଘର ଦେବତା କିନି।
ହଁ।
ଇମାନେ ରଞ୍ଜିତ ବାବୁ ଆମର ପୂଜାରୀ।
ହଁ।
ଆପଣ କେନ୍ ଗାଁରୁ ଆଇଥିଲେ ଯେ?
ଆଁ।
କେନ୍ ଗାଁରୁ?
କପାସିରା।
କେନ୍ କପାସ, କେନ୍ ଡିଷ୍ଟ୍ରିକ୍ଟ?
ଆମର ପତ୍ରାପାଲି ପଞ୍ଚାୟତ।
ଓ, ପତରାପାଲି।
ଆଁ। ନାଇଁ, ମୁଁ ଘର ହଉଛେ ମୋ ଶୁଲିଆ ଫିଲ୍ଡଟା ମୋର ଆମର ଯେ।
ହଁ।
ଇନ ଜନମ ମାଟ ମୋର, ଇନ ମୁଇଁ ରହୁଛେଁ କପାସିରା।
ହଁ।
ହଁ।
ଆଉ ଆପଣ ଇ ଦେହେରୀ ପୂଜକ ଆପଣ ଇ ଦଶମତୀ ମାଙ୍କର କାଣା କାଣା ଜାଣିଛନ୍ ଟିକେ କହୁନ୍।
ଏ ମା ଦଶଭୁଜ ଏରା ବହୁତ ଦିନରୁ ଆମର କେତେ ପାଟକରୁ ତାମାନେ ଇଏ ମା ଦଶମତୀ ଏ ଶୁଲିଆ ଗାଁ ଗ୍ରାମରେ ବସବାସ କରିଛନ୍। ତ ଏତେଟି ଗୁଡ଼ିଏ ଭକ୍ତମାନେ ବହୁତ ଜଣ ଇହାଦେ ନାମ କମଉଛି। ମହାପ୍ରଭୁଙ୍କର ଦୟାରେ ଏ ମା ଦଶମତୀଙ୍କର ନାଁରେ ବହୁତ ଲୋକ ଆସୁଛନ୍, ବହୁତ ଲୋକ ଭଲ ହଉଛନ୍। ଭଲ ହଉଛନ୍ ବୋଲିକିରି ସେ ମାଆଙ୍କ ନିକେ ବହୁତ ଲୋକ ଆସୁଛନ୍। ଆପଣମାନେ ଦେଖୁଛନ୍ କେତେ ଲୋକ ଜମିଛନ୍, ଝିଅ ଭଉଣୀ ସମସ୍ତେ।
ଧନ୍ୟବାଦ।
କିନ୍ତୁ ବର୍ଷକ ଥରେ।
ଇ ଯନ୍ତ୍ର ମନ୍ତ୍ର ତନ୍ତ୍ର ଯେନ୍ ବିଦ୍ୟାରେ ଆପଣମାନଙ୍କର ଭରସା କରିକି ଏତେ ଭକ୍ତ ଆସୁଛନ୍, ଯେନ୍ମାନେ କି ଇ ଡାକ୍ତରଖାନା ଫାକ୍ତରଖାନା ମାନକେ ବି ଯେନ୍ମାନେ ନାଇଁ ସଠିକ୍ ନାଇଁ ନିରୁପାୟ ହେଇଯାଉଛନ୍, ସେମାନେ ଇନକେ ଆସିକିରି ବି।
ହଁ, ତାଙ୍କର ଯଦି ଭଲ ଅଛି ବୋଲେ ସେମାନେ ମାନେ ଡାକ୍ତର ଫାକ୍ତର ନ ଆସିକରି ବି ଗଲେ, ତଥାପି ବି ଗଲେ ସେଟା ଜିନିଷଟା ନାଇଁ ଛାଡ଼ୁଥିବା।
ହଁ।
ଇ ଜାଗାକେ ଆସିଲେ ମାଙ୍କର ଦୟାରେ ଭଲ ହେଇଯିବ।
ହଁ।
ମା ଦଶମତୀର ଜାଗାକେ ମୁଇଁ ଦୀର୍ଘ 10 ବର୍ଷର ଆଗରୁ ଆସିଲିନି।
ହୁଁ
ଆର୍ ଯେନ୍ଟାକି ମୋର୍ ଘର୍ନୁ ଆରମ୍ଭ କରିକିରି ମୋର୍ ଛୁଆ ପିଲାନୁ ଆଜି ମୋର୍ ପୁତ୍ର ସନ୍ତାନଟେ ହେଇଛେ।
ହୁଁ ହୁଁ ହୁଁ
ଆର୍ ଆଜି ମୁଇଁ ଗୁରୁ କରିଛେଁ, ଯେନ୍ ଗୁରୁଙ୍କର ଆଶୀର୍ବାଦରୁ ଆର୍ ମା ଦଶମତୀର ଆଶୀର୍ବାଦରୁ, ବଡ଼ ଆଶୀର୍ବାଦରୁ ଆଜି ସମସ୍ତେ ବହୁତ ଖୁସି ଅଛୁଁ।
ହୁଁ
ଆର୍ ଆଜି ମୋର୍ ସପରିବାର ଧରିକିରି ଆଇଛେ।
10 ବର୍ଷ ହେଲା ଆପଣ ମାନେ ମାନସିକ କରିଥିଲେ।
ମାନସିକ କରି, ମାନସିକ ମାନେ ମୁଇଁ ସବୁଦିନ ଆଇଛେ ମାଙ୍କୁ ଇଏ କରି, କିନ୍ତୁ ଆଜି ଆରମ୍ଭରୁ ଲାଷ୍ଟ ତକ୍ ମୋର୍ ସବୁ ସୁବିଧା କରି ଆଇଛନ୍ ମା। ଆର୍ ଆଜି ମୋର୍ ପୁତ୍ର ସନ୍ତାନଟେ ଦେଇଛନ୍, ସେଥିର୍ଲାଗି ମୁଇଁ ବହୁତ ଖୁସି ଅଛେ।
ଧନ୍ୟବାଦ, ଧନ୍ୟବାଦ ଭାଇ।
ସେଥିର୍ଲାଗି ମାଆଙ୍କର ଦର୍ଶନ ଲାଗି ଆଜି ଆସିଲୁ ଆରୁ।
ଆପଣ କେ ମାନସିକ ରଖିଥିଲେ ଯେ ଆପଣଙ୍କ କାମ କାଣା
ହଁ, ଆମର ପାରିବାରିକ ଗୋଟେ ମାନସିକ ଥିଲା, ସେଟା ପୂର୍ଣ୍ଣ ହେଲା ବୋଲିକି ଆଜି ଆସିଲୁ ଦର୍ଶନ କରିକିରି ମା।
ଆଜ୍ଞା। ହଁ, ଆପଣ କେତେ ବର୍ଷ ଇନକେ ଆସିଲେ କି ପହିଲା ଆସିଛନ୍?
ହଁ, ଏଟା ହେଇଗଲା, ବର୍ଷେ ହେଇଗଲା।
ଧନ୍ୟବାଦ।
ବର୍ଷେ ତାର ଆଗରୁ ଆସିଥିଲି ଏନ୍ତା ଦର୍ଶନ କରି ମା।
ଏଇଟା ଇ ପର୍ବ କେବେ ଆସି? ଏଇଟା
ଆଜି ତ କାଁ ମାସ କି ଏଇଟା?
ପୁଷ ମାସ ଦ୍ୱାଦଶୀ ଦିନ ବୋଲି ତ୍ରୟୋଦଶୀ ଦିନରେ ପର୍ବ ପାଳନ କରୁଛନ୍।
ହଁ, ହୁଁ,
ଆଉ ଆପଣ କେନ୍ କ୍ଷତ୍ରିୟ ସମ୍ପ୍ରଦାୟ କି ଅଲଗା କାଁ ଜାତି?
ମୁଇଁ କୈବର୍ତ୍ତ।
କୈବର୍ତ୍ତ ଜାତି। ଧନ୍ୟବାଦ। ଆପଣ କେନୁ ଆସିଛନ୍?
ଆମେ ତରଭା ଶିବତୁଲାରୁ।
ତୋର ଶିବତୁଲା।
ଶିବତଲାରୁ ଆସିଛନ୍। ଆପଣ ଏଇ ଶୁଲିଆକେ କେବେରୁ ଆସିଛନ୍?
ହେଇଗଲାନ 5 ବରଷ।
ଆଜି କେବେରୁ ଆସିଛନ୍? ଆଜି କେତେବେଳୁ ଆସିଛନ୍?
10 ବଜେ, 10:30 ବଜେ।
10 ବଜେ ଆସିଛନ୍। ଆପଣ କେନ୍ ମାନସିକ ନେଇକିରି ଆସିଥିଲେ?
ଆମେ ଏଟା ମାନସିକରେ ଆମେ ଏଇନା ସବୁ ରହୁଛେ ବୋଲିକିରି ଆମେ ବୁଡ଼ି ବୁଡ଼ା ହେଇକିରି ଔଷଧ ଆନନ୍ଦ ହେଇକିରି
ତମ ପରମ୍ପରା ଯାତ୍ରା, ତମେ ଆମେ ଏଇ ସଂସ୍କୃତିকে ବଞ୍ଚାଇକିରି ଏଇଟା ମା ଦଶମତୀଙ୍କର ତୁମେ ଜଣେ ଭକ୍ତ ବୋଲି ଆସିଛନ୍।
ଚାଲିଛି ଭକ୍ତ ବୋଲିକିରି।
ଧନ୍ୟବାଦ।
ଆଜି କେତେବେଳେ ତୁମେ ଆସି ପହଞ୍ଚିଲ?
ଆମେ କାଲି ଆସିଲୁ 9:30ରେ।
କାଲି 9:30ରେ ଆସିଛ।
କାଲି ଆସିଲୁ, କଲସ ବୁଡ଼ାଲୁ।
ହଁ।
ଦଶମତୀ ମା ଆମର ଘରେ ବି ଅଛନ୍, ସେମାନେ ଆମେ ସମସ୍ତଙ୍କୁ ପରିବାର ସୁଖ ଶାନ୍ତିରେ ରଖିଛନ୍, ଭଲସେ ରଖିଛନ୍। ତାଙ୍କ ଲାଗି ଆମେ ସମସ୍ତେ ଏଇଖିନି ବଡ଼ ଲୋକ ହେଇକି ଅଛୁଁ। ମାଙ୍କ ଆଶୀର୍ବାଦ ସବୁବେଳେ ଅଛି।
ହୁଁ।
ଆଶ୍ରମ ଗୁରୁ ବାପା କହିଛନ୍ତି ତାଙ୍କମାନଙ୍କୁ, ତାଙ୍କର ଘରକେ ଆସିଛୁ ଆମେ।
ତମେ କେନୁ ଆସିଛ?
ସମ୍ବଲପୁର।
ସମ୍ବଲପୁର ଆସିଛ। ତମେ ମାଙ୍କୁ କେତେ କେନ୍ ଭକ୍ତିରେ ଆସିଛ?
ଆମର ମାନସିକ ମାନେ ଥିଲା, ସବୁ ପୁରା ହେଲା, ସେଥିଲାଗି ଭକ୍ତିରେ ଆଇଛୁ ଆମେ।
ଧନ୍ୟବାଦ।